11 ତାରିଖ ଦିନ ସନ୍ଧ୍ୟାବେଳେ JMFC Athagarh ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କର 9 ତାରିଖରୁ 11 ତାରିଖ ଭିତରେ ସେ କୌଣସି ଏକ ଜରୁରୀ କାମରେ ବାହାରକୁ ଯାଇଥିଲା ବେଳେ ତାଙ୍କ ଘର ବାରିପଟ କବାଟ ଝରକା ତାଡ଼ି ଚୋରମାନେ ପଶି ତାଙ୍କର ଗୋଟେ LED TV, ଗୋଟେ ଗୋଲ୍ଡ ଚେନ୍, ମଙ୍ଗଳସୂତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଯାଇଛନ୍ତି। ତା ସଙ୍ଗେ ସଙ୍ଗେ ତାଙ୍କର ଖଟ ଉପରେ ମଧ୍ୟ ତାଙ୍କର ଯେଉଁ ଥିବା ଆସବାବପତ୍ର ମଧ୍ୟ ପୋଡ଼ି ଦେଇଛନ୍ତି। ଆକୁ ନେଇକି ଏକ ବର୍ଗଲାରୀ କେସ୍ 240/2024ରେ ଆଠଗଡ଼ ଥାନାରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ SDPO Rabindra Mallick, ଯିଏକି ଅଛନ୍ତି SDPO Athagarh, ସେ ଏହାର ତଦନ୍ତ ଭାର ନେଇଥିଲେ। ଘଟଣା ଘଟିବା ପରେ ଆମେ immediately dog squad, scientific team ଲଗାଇଥିଲୁ। ମୁଁ ମଧ୍ୟ ଆସିକି ସ୍ପଟରେ ପହଞ୍ଚିଥିଲି ଏବଂ SP ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ଟିମ୍ ଗଠନ କରାଯାଇଥିଲା। ସେଥିରେ ନିଜେ SDPO, IIC ଓ ଥାନାର ବଛା ବଛା ଅଫିସର ଏବଂ ହୋମଗାର୍ଡ଼ସ୍ ମାନେ ଏଥିରେ ନିୟୋଜିତ ହୋଇଥିଲେ ଏବଂ ଏଇ ଘଟଣାର 7 ଦିନ ଭିତରେ ଆମେ ମୁଖ୍ୟ ଆସାମୀମାନଙ୍କୁ ଗିରଫ କରିଛୁ। ତା ଭିତରେ ଜଣେ ହେଉଛି ଜୟନ୍ତ ଆଲିଆସ୍ ରାଜେନ୍ଦ୍ର କୁମାର ମହାନ୍ତି, ଆଉ ଜଣେ ହେଲେ ଶଙ୍କର ଆଲିଆସ୍ ନଣ୍ଡା ନାୟକ, ଆଉ ଜଣେ ହେଲେ ଆକାଶ ନାୟକ। ଏ ସମସ୍ତେ ହେଉଛନ୍ତି ଆଠଗଡ଼ ଏରିଆର ଏବଂ ମନୋଜ ଦେଉରୀ ଆଲିଆସ୍ ମନା, ସିଏ ହେଉଛନ୍ତି ଡାଳୁଆ ଖୁଣ୍ଟୁଣି ଏରିଆର। ଏମାନେ 7 ତାରିଖ ଦିନ ଗୋଟେ ଜାଗାରେ ବୈଠକ କରିଛନ୍ତି ଓ ସେମାନେ ଭାବିଛନ୍ତି ଯେ ମାଜିଷ୍ଟ୍ରେଟଙ୍କ ଘରେ ବହୁତ ଧନ ସମ୍ପତ୍ତି ଥାଏ, ତେଣୁକରି ସେମାନେ ଲାଳାୟିତ ହୋଇଥିଲେ। ସେଥିପାଇଁ ସେମାନେ ଦେଖିଲେ ଯେ 9 ତାରିଖ ଦିନ ବାହାରୁ ତାଲା ପଡ଼ିଛି ଘରର, ତେଣୁ ସେଇ ଅନ୍ଧାର ସୁଯୋଗ ନେଇ ଘର ଭିତରେ ପ୍ରଥମେ ପଛପଟେ ଦେଇକରି ପଶିଥିଲେ। ପଶିବା ପରେ ଘର ଭିତରୁ ତାଙ୍କର ଆଲମିରା ଭାଙ୍ଗି ଗୋଟେ ମଙ୍ଗଳସୂତ୍ର, ଗୋଟେ ଗୋଲ୍ଡ ଚେନ୍, ପାଉଁଜି, LED TV 32 ଇଞ୍ଚର ଏବଂ ଅନ୍ୟାନ୍ୟ ସାମଗ୍ରୀ, ଇମିଟେସନ୍ ଇତ୍ୟାଦି ନେଇକି ପଳାଇଥିଲେ। ଏବଂ ଆମେ ଏଇ ତଦନ୍ତରେ ପ୍ରଥମେ ଆମେ CCL Jayant Kumar ମହାନ୍ତିକୁ ଧରିଥିଲୁ। ତା ପାଖରୁ କଥା ଆଦାୟ କରିକିରି ଆମେ 4 ଜଣ ଏଥିରେ ସମ୍ପୃକ୍ତ ଥିବାର ପ୍ରମାଣ ମିଳିଲା। ଇମିଡ଼ିଏଟଲି ଆମେ ସେମାନଙ୍କୁ ଆଜି ଗିରଫ କରାଯାଇଛି ଏବଂ
ଇଆଡ଼େ ସବୁ ମୁହଁ ନିଅନ୍ତୁ।
କେହି ଆଗକୁ ଯାଅନି।
ଟିଭିଟା ମେନସନ୍ ହେଇଛି କି ନାହିଁ ଦେଖ।
ଲଗା ଲଗା ଲଗା।
ଲାଇଟ୍ ହେଲେ ପକା ଲାଭ ଅଛି।
ଏଟା ମୁହଁ ଖୋଲ, ମୁହଁ ଖୋଲିକି ଫଟୋ ଉଠେଇଛି। ଲୋକ 8 ଲୋକ ଚିହ୍ନିବେ କେମିତି? ଚୋର ଗୁଡ଼ାକୁ ନ ଜାଣିଲେ ଆଗାମୀ ଦିନରେ ଚିହ୍ନିବେ କେମିତି?
ମୋର ଅଛି ଲାଇଟ୍, ତମ ଲାଇଟ୍ ଦରକାର। ସାର୍ ରେଡ଼ି?
ହଁ, ରହିଥା, ରହ, ମୁଁ ଦେଖି ନାଁ ଗୁଡ଼ା ଟିକେ ଦେଖିକି କହିବି, ନାଁ ଗୁଡ଼ା ମନେ ରହୁନି।
ହଁ ସାର୍ ନା।